ହରି ଓମ୍। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତୋ ସ୍ତୁନ୍ୱନ୍ତି ଦେବୈସ୍ତବୈ ବେଦୈ ସାଙ୍ଗ ପଦୋ କ୍ରମୋପନିଷଦେ ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ କାର୍ତ୍ତିକ ମହାବ୍ରତ ମହାତ୍ମ କି। ଶ୍ରୀ ନାରଦ ଉବାଚ ଇତୁକ୍ତା ଭଗବାନ କୃଷ୍ଣ ସଫରି ତୁଲ୍ୟ ରୂପଧୃକ୍ ଖ୍ୟାତ ପାଞ୍ଚାଳୌ ବିନ୍ଧ୍ୟ ବାସିନ କଶ୍ୟପସ୍ୟ ସହ। ନାରଦଙ୍କର ଉକ୍ତି ଆମେମାନେ ଚତୁର୍ଥ ଦିବସରେ ଶ୍ରବଣ କରିବା। କାର୍ତ୍ତିକ ମହାବ୍ରତ ମାହାତ୍ମ୍ୟର ଚତୁର୍ଥ ଦିବସର କଥା ଆମେମାନେ ଆଜି ଶ୍ରବଣ କରିବା। ଗଲା କାଲି ଆମେମାନେ ଶ୍ରବଣ କରିଥିଲେ ଯେଉଁ ଶଙ୍ଖାସୁର ଅବତାର ଗ୍ରହଣ କରି କିଭଳି ଭାବରେ ଦେବତାମାନଙ୍କୁ କଷ୍ଟ ଦେଇ ବେଦକୁ ଚୋରି କରି ନେଇଥିଲା ଏବଂ ଶଙ୍ଖାସୁରକୁ ମାରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ ଦେବତାମାନଙ୍କୁ ଭଗବାନ କହିଥିଲେ କାର୍ତ୍ତିକ ବ୍ରତ ଅବଲମ୍ବନ କରିବା ପାଇଁ। ଦେବତାମାନେ କାର୍ତ୍ତିକ ବ୍ରତ ଅବଲମ୍ବନ କରିବାରୁ ଭଗବାନ ଜନ୍ମଗ୍ରହଣ କଲେ। କଶ୍ୟପ ନାମେ ତପଚାରୀ ବିନ୍ଧ୍ୟ ପର୍ବତେ ବାସ କରି ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ ରହି ଯେ ଥିଲେ ଚାତୁର୍ମାସ୍ୟେ ସେ ସ୍ଥାନେ ସରସ୍ୱତୀ ନଦୀ ବିନ୍ଧ୍ୟ ପର୍ବତ ମୂଳେ ଭେଦି ଦେବତା ପିତୃ ଆବାହନେ ସନ୍ତୋଷ କରି ଜଳଦାନେ ଆଦିତ୍ୟ ଅର୍ଥେ ଅର୍ଘ୍ୟ ତୋଳି ଘେନିଲେ ଉଦକ ଅଞ୍ଜଳି। କଶ୍ୟପ ମହାମୁନି ଭଗବାନଙ୍କର ଯେ ଅବତାରର ଯେ ପିତା ଥିଲେ ସେ କଶ୍ୟପ ମହାମୁନି ଆଶ୍ୱିନ ମାସ ଏକାଦଶୀ ତିଥିରେ ସେ କ'ଣ କଲେ? ବିନ୍ଧ୍ୟ ପର୍ବତ ତଳେ ଯେଉଁ ସରସ୍ୱତୀ ନଦୀ କଳ କଳ ଛଳ ଛଳ ନାଦରେ ବହି ଯାଉଛନ୍ତି, ପ୍ରାତ କାଳରୁ ପ୍ରାତ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଦେବା ପାଇଁ ହାତରେ ଜଳ ଧରି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରୁଛନ୍ତି। ଜବା କୁସୁମ ସଂକାଶಂ କାଶ୍ୟପେୟ ମହାଦ୍ୟୁତିಂ ଧ୍ୱାନ୍ତାରୀ ସର୍ବପାପଘ୍ନ ପ୍ରଣତସ୍ମି ଦିବାକର। ୟା ବୋଲି ବିଚାର କରି ତିନି ଅଞ୍ଜଳି ପ୍ରଦାନ କରିବା ପାଇଁ ସେ ସଂକଳ୍ପ କରି ପ୍ରଥମ ଅଞ୍ଜଳି ପ୍ରଦାନ କଲେ, ଦ୍ୱିତୀୟ ଅଞ୍ଜଳି ପ୍ରଦାନ କଲେ। ଯେତେବେଳେ ତୃତୀୟ ଅଞ୍ଜଳି ଜଳ ଧାରଣ କରିଛନ୍ତି, ସେ ସମୟରେ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଏହି ସମୟ ନର ହରି ଗୋବିନ୍ଦ କ୍ଷୁଦ୍ର ସଫାରି ରୂପ ଧରି ଗୋବିନ୍ଦ ଋଷିଙ୍କ କରେ ଉତପତି ଗୋବିନ୍ଦ ଦେଖି ସନ୍ତୋଷ ମହାଜତି ଗୋବିନ୍ଦ। ଯେତେବେଳେ ତୃତୀୟ ଅଞ୍ଜଳି ଟେକି ଦେଇଛନ୍ତି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବା ପାଇଁ, ଅଞ୍ଜଳି ମଧ୍ୟରେ ଏକ କ୍ଷୁଦ୍ର ମୀନକୁ ଦେଖିଲେ। ଭଗବାନ କଶ୍ୟପ ଋଷିଙ୍କର ହସ୍ତରେ ମୀନ ରୂପରେ ଅବତାର ଗ୍ରହଣ କରିଛନ୍ତି। ଅବଶ୍ୟ ଭାଗବତରେ ତାହା ଭିନ୍ନ ରକମ ବର୍ଣ୍ଣନା କରାହେଇଛି, କଶ୍ୟପ ଋଷି ନୁହଁ, ଅନ୍ୟ ଋଷିଙ୍କର କଥା କୁହାଯାଇଛି। ତେବେ ଯାହା ହେଉ, ଉତ୍ତରାଖଣ୍ଡ ପଦ୍ମପୁରାଣର ଉତ୍ତରାଖଣ୍ଡରେ ଯାହା ବର୍ଣ୍ଣନା କରାହେଇଛି କାର୍ତ୍ତିକ ବ୍ରତ ମାହାତ୍ମ୍ୟରେ, ମୁଁ ତାହା ଆପଣମାନଙ୍କୁ ସୂଚନା ଦେଉଛି। କଶ୍ୟପ ଋଷିଙ୍କର ଅଞ୍ଜଳିରେ ପ୍ରଭୁ ମୀନ ରୂପରେ ଅବତାର ନେଲେ ଏବଂ ମୀନଟି ବିକଳରେ କଶ୍ୟପ ଋଷିଙ୍କି କହିଲେ, ହେ ମହାମୁନି, ମୋତେ ରକ୍ଷା କର, ମୋତେ ରୋହିତ ଗିଳିଦେବା ପାଇଁ ମୋ ପଛରେ ଗୋଡ଼େଇଛି, ମୋତେ ରକ୍ଷା କର, ରକ୍ଷା କର। ମୁନି ବିଚାର କଲେ, ମୋର କର୍ତ୍ତବ୍ୟ ହେଲା ଜୀବକୁ ସାହାଯ୍ୟ କରିବା। ଅୟଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାତୁ ବସୁଧୈବ କୁଟୁମ୍ବକମ୍। ଏ ମୀନ ଯେତେବେଳେ ମୋତେ ଗୁହାରି କରୁଛି, ମୁଁ ତାର ପ୍ରାଣ ରକ୍ଷା କରିବା ଦରକାର। ନିକଟରେ କମଣ୍ଡଳ ଥିଲା, ସେ କମଣ୍ଡଳ ଭିତରେ ମୀନଟିକି ଛାଡ଼ି ତୃତୀୟ ଜଳ ଅଞ୍ଜଳି ପ୍ରଦାନ କରିସାରିବା ପରେ କମଣ୍ଡଳକୁ ଚାହିଁଲା ବେଳକୁ ସେ ମୀନର କଳେବର ବଢ଼ିଯାଇଛି। ମୀନ କମଣ୍ଡଳ ଭିତରେ ଥାଇକି ଚିତ୍କାର କଲେ, ହେ ମହାମୁନି, ମୋତେ ଏ ଭିତରେ ଜାଗା ହେଉନି, ମୁଁ ଘୁଞ୍ଚି ପାରୁନି ଏ ଭିତରୁ, ମୋର କଳେବର ବଢ଼ିଗଲାଣି, ମୋତେ ରକ୍ଷା କର, ଆଉ ଟିକେ ଅଧିକ ଜଳ ଥିବା ସ୍ଥାନରେ ମୋତେ ଛାଡ଼। କଶ୍ୟପ ମହାମୁନି ଅତି ଆନନ୍ଦର ସହିତ ସେ ମୀନକୁ ନେଇକରି କୂପ ମଧ୍ୟରେ ଛାଡ଼ିଲେ ଏବଂ ଦେଖାଗଲା କୂପ ମଧ୍ୟରେ ମଧ୍ୟ ସେ ମୀନ ବୃହଦାକାର ରୂପ ଧାରଣ କରି ଯେତେବେଳେ ଚିତ୍କାର କଲେ, ହେ ମହାମୁନି, ମୋତେ ନେଇକରି ନଦୀରେ ଛାଡ଼ିଦିଅ। ନଦୀ ଭିତରେ ନେଇକି କଶ୍ୟପ ମହାମୁନି ମୀନଙ୍କୁ ଛାଡ଼ିଲେ। କିନ୍ତୁ ଭଗବାନଙ୍କର ବିଚିତ୍ର ଅବତାର, ସେ ଭଗବାନ ଯେଉଁ ଦିବ୍ୟ ଅବତାର ଧାରଣ କରିଛନ୍ତି ତାହା ବୁଝି ପକେଇଲେ କଶ୍ୟପ ମହାମୁନି। ମନେ ମନେ ଆନନ୍ଦିତ ହୋଇ ଭଗବାନଙ୍କୁ ଶତକୋଟି ଧନ୍ୟବାଦ ଦେଲେ, ମହାପ୍ରଭୁ କି ଲୀଳା ଆପଣମାନଙ୍କର, ଏ ଯେଉଁ ମାୟାଧର ତୁମେ ଯେଉଁ ଲୀଳା ରଚନା କରିଛ, ଏ ଲୀଳାକୁ ବୁଝିବା ପାଇଁ ମୁଁ କେଉଁ ସକ୍ଷମ? ହଉ ହଉ, ଆପଣଙ୍କୁ ନେଇକି ମୁଁ ରକ୍ଷା କରୁଛି। ୟା ବୋଲି ସେ ମୀନକୁ ନେଇକରି ଗଭୀର ଜଳାଶୟ ଭିତରେ ଛାଡ଼ିଲେ। କିନ୍ତୁ ସେଠି ମଧ୍ୟ ମୀନର ଶରୀର ବୃହଦାକାର ବଢ଼ିବାକୁ ଲାଗିଲା। ଆଉ ଶେଷରେ ଅଗାଧ ଜଳଧି ଭିତରେ ନେଇକି ଛାଡ଼ିଦେଲେ କଶ୍ୟପ ମହାମୁନି। ମୀନ ସେ ଅଗାଧ ଜଳଧି ଭିତରେ ଯାଇକି ଲୀଳା କରିବା ପାଇଁ ଆରମ୍ଭ କଲେ। ଗିରି ସଦୃଶ ପୁଚ୍ଛମାନ ଗର୍ଜନେ ଆବୃତ ଗଗନ, ଧରଣୀ ହୋଏ ଟଳମଳ, ସିନ୍ଧୁ ଉଛୁଳି ଲଙ୍ଘେ କୂଳ, ନିଶ୍ୱାସ ପବନ ବତାସେ, ପର୍ବତେ ଉଡ଼ିଲେ ଆକାଶେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଭକ୍ତବତ୍ସଳ ଭଗବାନ କି। ଆଜି ମୀନ ଅବତାରରେ ବିଶାଳ ଆକାର ଧାରଣ କରି ଭଗବାନଙ୍କର ଶରୀର ଏଭଳି ଭାବରେ ବଢ଼ିଗଲା। କଶ୍ୟପ ମହାମୁନି ଏଭଳି ଭାବରେ ଚିନ୍ତା କରି କ'ଣ କରିବା ପାଇଁ ବିଚାର କଲେ ଏବଂ ଆଶ୍ଚର୍ଯ୍ୟ ଭାବରେ ସେ ଦର୍ଶନ କରୁଛନ୍ତି ସେ ମୀନ ଏଭଳି ଭାବରେ ପରାକ୍ରମ ଦେଖେଇଲେ। ଶଙ୍ଖାସୁର ସହିତ ତାଙ୍କର ଯୁଦ୍ଧ ହେଲା। ଜଳେ ପଶିଲେ ଚକ୍ର ପାଣି ଗୋବିନ୍ଦ, ବେଦ ଉଦ୍ଧାର କଥା ଜାଣି ଗୋବିନ୍ଦ। ଯେଉଁ ବେଦକୁ ଶଙ୍ଖାସୁର ଋକ୍ ଯଜୁ ସାମ ଅଥର୍ବ ଏ ଯେଉଁ ବେଦକୁ ସେ ଚୋରି କରି ନେଇଥିଲା, ତାହାକୁ ଉଦ୍ଧାର କରିବା ପାଇଁ ଆଜି ଭଗବାନ ମତ୍ସ୍ୟ ଅବତାର ଧାରଣ କରି ଜଳ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ଶଙ୍ଖାସୁରର ବଳ ପରାକ୍ରମ ଠାରୁ ବହୁ ବଳଶାଳୀ ଭାବରେ ଆଜି ଭଗବାନ ଯାଇ ବିରାଟ ରୂପ ଧାରଣ କଲେ। ସିନ୍ଧୁ ହୋଇଲା ଜନଶୂନ୍ୟ ଗୋବିନ୍ଦ, ଦେଖିଏ ସୁଖୀ ଦିଶନ୍ତି ସର୍ବମୀନ ଗୋବିନ୍ଦ, ତାହାଙ୍କ ମଧ୍ୟେ ଶଙ୍ଖାସୁର ଗୋବିନ୍ଦ, ଦେଖି ଆନନ୍ଦ ଚକ୍ରଧର ଗୋବିନ୍ଦ। ଯେତେବେଳେ ସମସ୍ତ ଜଳକୁ ନିଜ ଗର୍ଭ ଭିତରେ ଲୀନ କରିଦେଲେ ଭଗବାନ, ଜଳର ଯେତେବେଳେ ପରିମାଣ କମି ଆସିଲା, ମହାସମୁଦ୍ର ଜଳକୁ ଯେତେବେଳେ ଗର୍ଭସ୍ଥ କରିଦେଲେ ଭଗବାନ, ସେତେବେଳେ ସମସ୍ତ ଜଳଜୀବମାନେ ଆତଙ୍କିତ ହୋଇ ଉଠିଲେ ଏବଂ ଶଙ୍ଖାସୁର ବିକଳରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କଲା, ଆଉ ଜଳ ନାହିଁ, ଜଳ ଶୁଷ୍କ ହେଇଗଲା, ସ୍ୱୟଂ ଭଗବାନ ସମସ୍ତ ଜଳକୁ ଶୋଷଣ କରି ନେଇଛନ୍ତି। ଏଭଳି ଅବସ୍ଥାରେ କ'ଣ କରିବା ବୋଲି ବିଚାର କରି ଶଙ୍ଖାସୁର ଦୌଡ଼ିବାକୁ ଆରମ୍ଭ କଲା, କିନ୍ତୁ ଭଗବାନ ତାକୁ ଛାଡ଼ିବା ଅବସ୍ଥାରେ ନଥିଲେ। ହଁ, ଦେଖି ସନ୍ତୋଷ ବନମାଳୀ ଗୋବିନ୍ଦ, ଘେନିଲେ ବାମ କର ତୋଳି ଗୋବିନ୍ଦ। ଭଗବାନ ବାମ ହସ୍ତରେ ଶଙ୍ଖାସୁରକୁ ବିନାଶ କରିବା ପାଇଁ ଯେଉଁ ମତ୍ସ୍ୟ ଅବତାର ଧାରଣ କରିଥିଲେ, ସେଭଳି ଭାବରେ ଭଗବାନ ନିଜ ରୂପ ଧାରଣ କଲେ ସମୁଦ୍ର ଗର୍ଭରେ ଏବଂ ଶଙ୍ଖାସୁର ସହିତ ଯୁଦ୍ଧ କରିବା ପାଇଁ ଆରମ୍ଭ କଲେ। ଶଙ୍ଖାସୁର ତାର ବୀର ବିକ୍ରମରେ ଭଗବାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆରମ୍ଭ କଲା। ଏଭଳି ଭାବରେ ଭଗବାନ ଶଙ୍ଖାସୁର ସହିତ ଯୁଦ୍ଧ କରୁଛନ୍ତି ଏବଂ ଶଙ୍ଖାସୁରର ସମସ୍ତ ମାଂସ ରକ୍ତ ମେଦକୁ ଶୋଷଣ କରି ତାର ସେ ଶଙ୍ଖ ଆକାର ରୂପ ଧାରଣ କରିଥିଲା। ଯେଉଁ ଶଙ୍ଖ ଆକାର ରୂପ ଧାରଣ କରିଥିଲା, ତାର ମାଂସ ମେଦ ଏ ସମସ୍ତ ଶୋଷଣ କରି ଭଗବାନ ତାହାକୁ ପଞ୍ଚଜନ୍ୟ ରୂପରେ ହସ୍ତରେ ଧାରଣ କଲେ ଏବଂ ସେ ଶଙ୍ଖ ଭଗବାନଙ୍କର ବାମ ହସ୍ତରେ ଶୋଭା ପାଇଲା। ଆଜି ଭଗବାନ ତାହାକୁ ବିନାଶ କରି ବେଦ ଉଧରି ଦୈତ୍ୟ ନାଶି, ଅଶେଷ ଜନ ମନ ତୋଷି, ଏଡ଼େ ଦୁର୍ଲଭ ତହୁଁ ଜାତ, ଯେଦନୁ ହେଲା ମହାବ୍ରତ, ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରତଚାରୀ, ମଧ୍ୟ ଦିବସ ଉପବାସୀ, ବ୍ରତ କରିବେ ଏକାଦଶୀ। ଶଙ୍ଖାସୁରକୁ ବିନାଶ କରି ପ୍ରଭୁ ପଞ୍ଚଜନ୍ୟ ଶଙ୍ଖକୁ କରରେ ଧାରଣ କଲେ ଏବଂ ଏକାଦଶୀ ମାହାତ୍ମ୍ୟ କଥା ଭଗବାନ କହିଲେ, ହେ ଦେବତାମାନେ, ତୁମେ ଯେହେତୁ କାର୍ତ୍ତିକ କୃଷ୍ଣ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ମାସର ପୁନର୍ବାର ଦୁଇଟି ଏକାଦଶୀ ତୁମେ ପାଳନ କଲ, ତେଣୁ ମୁଁ ତୁମ ପ୍ରତି ସଦୟ ହେଲି। ଏକାଦଶୀ ବ୍ରତ ପାଳନ କରିବା ପୂର୍ବରୁ 3 ଦିନ ପାଳନ କରିବା ପାଇଁ ପଡ଼ିବ। ଦଶମୀ ଦିନ ମଧ୍ୟାହ୍ନ ପରେ ଆଉ ଅନ୍ନ ଭୋଜନ ନାହିଁ ଏବଂ ଦ୍ୱାଦଶୀ ଏକାଦଶୀ ଦିନ ପୂର୍ଣ୍ଣ ଦିବସ ଉପବାସ ରହିବ ଏବଂ ଦ୍ୱାଦଶୀ ତିଥିରେ ପାରଣା ବେଳ ଆସିଲେ ସେତେବେଳେ ତୁମେ ତାହା ଜଳ ଫଳମୂଳ ଗ୍ରହଣ କରିବ। ଏଭଳି ଭାବରେ ଏକାଦଶୀର ମାହାତ୍ମ୍ୟ କଥା କହିଲେ। କାର୍ତ୍ତିକ ମାସ ଆଗମନେ ଗୋବିନ୍ଦ ବସିବ ବିଷ୍ଣୁ ସନ୍ନିଧାନେ ଗୋବିନ୍ଦ, ବନତି ଏ କାର୍ତ୍ତିକ ମାସ ଗୋବିନ୍ଦ ତୁମ୍ଭେ କରିବ ଜଳେ ବାସ ଗୋବିନ୍ଦ। ଭଗବାନ କହିଲେ ମୁଁ ଜଳରେ ବାସ କରିବି, ସେଥିପାଇଁ ତୁମେ କାର୍ତ୍ତିକ ମାସରେ ପ୍ରତ୍ୟୁଷରୁ ଉଠି ଜଳରେ ସ୍ନାନ କରି ମୋ ନାମରେ ଜଳଦାନ କରି ମୋର ନାମ ଉଚ୍ଚାରଣ କରି ଏବଂ ଏଭଳି ଭାବରେ ସଂସାର ଜନକୁ ନିସ୍ତାରି ଯେ ଯାହା ପୁରେ ବିଜେ କରି କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶ୍ୱାସୀ। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ ପ୍ରକାଶ ପଦ୍ମ ମୁଖୁ ଯେଣୁ ପଦ୍ମ ପୁରାଣ ନାମ ତେଣୁ ଉତ୍ତର ଖଣ୍ଡେ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମେଳେ। ନମଇ ମହାଦେବ ଦାସ ଦୟା ସାଗର ପୀତବାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ମତ୍ସ୍ୟାବତାର ମହିମା କର୍ଥନ ବେଦ ଚୋର ଶଙ୍ଖାସୁର ବଧ ନାମ ଚତୁର୍ଥ ଅଧ୍ୟାୟ। ଆସନ୍ତୁ ଆସନ୍ତାକାଲି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ପଞ୍ଚମ ଦିବସର ପ୍ରସଙ୍ଗ, ପଦ୍ମପୁରାଣର ଯେଉଁ ଦିବ୍ୟ ପ୍ରସଙ୍ଗ କାର୍ତ୍ତିକ ମାହାତ୍ମ୍ୟ ବର୍ଣ୍ଣନରେ ସ୍ୱୟଂ ଭଗବାନଙ୍କ ମୁଖ ନିଃସୃତ ବାଣୀ ଶୁକଦେବ ଗୋସ୍ୱାମୀ ତାହା ବର୍ଣ୍ଣନା କରିଛନ୍ତି, ତାହା ଶ୍ରବଣ କରିବା। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।